ଆଜି ଭୁବନେଶ୍ୱରଠାରେ ମତଦାନ ମହାପର୍ବ ବା ଭୋଟକୁ ଜନତା ଭୋଟଦାନ କେନ୍ଦ୍ରରେ ପହଞ୍ଚି ଶାନ୍ତି ଶୃଙ୍ଖଳାର ସହ ମତଦାନ କରିଛନ୍ତି। ଆଇନ ମାନି ଜନତାଙ୍କୁ ସେବା ଯୋଗାଉଥିବା ପୋଲିସ ଅଫିସରମାନେ ତାଙ୍କ କର୍ତ୍ତବ୍ୟ ବି ସୁଚାରୁ ରୂପେ ପରିଶ୍ରମର ସହ ତୁଲାଇଛନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ମତଦାନ ସ୍କୁଲମାନଙ୍କରେ ଅଂଶୁଘାତ ପ୍ରତି ସାବଧାନ ଲେଖାଯାଇଥିବା ବେଳେ ଆଜି କୌଣସି ବି ମତଦାନ କେନ୍ଦ୍ରରେ ଖରାରୁ ବଞ୍ଚିତ ରହିବା ପାଇଁ କୌଣସି କେନ୍ଦ୍ରଠାରେ ଯେଉଁଠି ଜନତା ମତଦାନ କରିବେ, ସେଠାରେ ଦେଖିବାକୁ ମିଳିଥିଲା ଘୋର ଅବ୍ୟବସ୍ଥା। ଡହଡହ ଖରାରେ ଲୋକେ ଝାଳନାଳ ହୋଇ ଭୋଟଦାନ ପାଇଁ ଅପେକ୍ଷାରତ ଯାହା ଦେଖିବାକୁ ମିଳିଥିଲା। ପିଇବା ପାଇଁ ପାଣିର ବି ପ୍ରଶାସନ ତରଫରୁ ସୁବିଧା କରାଯାଇନଥିଲା। ଏହା ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଡୁମଡୁମାଠାରେ ଦେଖିବାକୁ ମିଳିଥିଲା, ଯାହା ଆମ୍ଭେ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ସତ୍ୟାସତ୍ୟ ଦୃଶ୍ୟମାନ କରୁଛୁ। ଏପରି ରୋଚକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ବିଜ୍ଞାପନ ଦେବା ପାଇଁ 6372999800ରେ ଯୋଗାଯୋଗ କରନ୍ତୁ।